ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜୋନ୍ 2 ଉପନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଦାଖଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଜୋନ୍ 2ର ଜିଲ୍ଲାପରଷଦ ସଭ୍ୟ ଉପନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଘଟିପଡ଼ାଠାରେ ଥିବା ପଥପ୍ରାନ୍ତଠାରୁ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଘଟିପଡ଼ାରୁ ନୂଆପଡ଼ାକୁ ଚାରିଚକିଆ ଗାଡ଼ିରେ ସମସ୍ତେ ଯାଇଥିଲେ। ନୂଆପଡ଼ାରେ ପହଞ୍ଚି ଆକତା ଛକଠାରେ ପୂର୍ବତନ ରାଜ୍ୟମନ୍ତ୍ରୀ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ପାଖକୁ ପହଞ୍ଚିଥିଲେ ଓ ଉପଜିଲ୍ଲାପାଳ ଅଫିସକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ଦଳରୁ ରଞ୍ଜନ ଯୋଶୀ, ବିଜେପି ଦଳରୁ ଗୌରୀଶଙ୍କର ପଣ୍ଡା ଓ କଂଗ୍ରେସ ଦଳରୁ କାଞ୍ଚନ ଶବରକୁ ପ୍ରାର୍ଥୀ କରିଥିଲେ। ଏହି ଜୋନ୍ ନମ୍ବର 2 ପ୍ରାର୍ଥୀଙ୍କ ଗତ କିଛି ମାସ ତଳେ ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି।
ସେ ସିଟ୍ଟା ଭ୍ୟାକେଣ୍ଟ ହେଇଥିଲା। ତ ଆଜି ସର୍ବସମ୍ମତି କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଅବନୀ ରଞ୍ଜନ ଯୋଶୀ, ଯିଏକି ଓଡ଼ିଶା ବିଜୁ ଜନତା ଦଳର ଉପସଚିବ ଅଛନ୍, ତାଙ୍କୁ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ନୂଆପଡ଼ା ପ୍ରାର୍ଥୀ କରିଛନ୍। और मोर ପୂର୍ଣ୍ଣ ଆଶା और ବିଶ୍ୱାସ, ଆଜି ଆପଣ ଦେଖିଥିବେ ନମିନେସନର ର୍ୟାଲିରେ ଯେଉଁ ପ୍ରକାର କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଥିଲା, ସେ ଉତ୍ସାହରୁ ଆପଣମାନେ ଜାଣିପାରିବେ ଯେ ନିଶ୍ଚିତ ଭାବେ ଆମର ପ୍ରାର୍ଥୀ ଏକ ତରଫା ଯେନ୍ତା ନରେଶ ସ୍ୱର୍ଗୀୟ ରାମ ନରେଶ ଅହିର ବିଜୟ ପ୍ରାପ୍ତ କରିଥିଲେ, ସେଇଭଳିଆ ବିଜୟ ପ୍ରାପ୍ତ ହେବା। और ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ ନେଇକରି ଆମେ ପୁନଃ ଚୁନାव ମଇଦାନରେ ଜୋନ୍ ନମ୍ବର 2ରେ ଯିବୁ। ଧନ୍ୟବାଦ।
ଅବନୀ ରଞ୍ଜନ ଯୋଶୀ ବିଜେଡିର 2 ନମ୍ବର ପ୍ରାର୍ଥୀ, 2 ନମ୍ବର ଜୋନ୍ର ପ୍ରାର୍ଥୀ ହିସାବରେ ନମିନେସନ ଦାଖଲ କରିଛନ୍ତି ଏବଂ ଆମେ ଯେଉଁ ନିର୍ବାଚନ ଅଛି ସେଥିରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଯେହେତୁ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁ ବିକାଶ ଦିଗରେ ବିକାଶ ପୁରୁଷ ସାଜିଛନ୍ତି ଓଡ଼ିଶା ପାଇଁ, ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ପ୍ରକାରର ସବୁ ଦିଗରେ ଯେଉଁ ବିକାଶ ଚାଲିଛି, ଅହରହ ବିକାଶର ରଥ ଜାରି ଅଛି, ସେଥିପାଇଁ ଆମର ଉପରେ ଲୋକଙ୍କର ଭରସା ଅଛି। ଆଜି ଆପଣମାନେ ଦେଖିଥିବେ ଯେଉଁ ରେଲି ହେଇଥିଲା, ନମିନେସନ ପାଇଁ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ହେଇଥିଲା, ସେଥିପାଇଁ ଆମର ବିଶ୍ୱାସ, ଆମର ସୁଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଆମେ ରାମ ନରେଶ ଅହିର, ଯିଏକି ସ୍ୱର୍ଗତ, ଯିଏକି ତାଙ୍କର ସ୍ୱର୍ଗବାସ ହେଇଯାଇଥିଲା, ତାଙ୍କଠୁ ଆହୁରି ଅଧିକ ବହୁମତରେ, ସେ ଯେତେ ଭୋଟରେ ଜିତିଥିଲେ ତାଠୁ ଅଧିକ ବହୁମତରେ ଆମେ ବିଜୟ ଲାଭ କରିବୁ ନିଶ୍ଚିତ ଭାବରେ। ଏଟା ମୁଁ ଆପଣମାନଙ୍କ ସାମ୍ନାରେ କହୁଛି।
ଆମର ଓଡ଼ିଶା ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 20 ବର୍ଷ ଭିତରେ ଯାହା କିଛି ବି କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ହେଇ ଆସୁଛି, ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସର୍ବନିମ୍ନ ଯୋଜନା ଏବଂ ଲୋକଙ୍କର ଯେଉଁ ଆଗ୍ରହ ଅଛି, ଯାହା ସମସ୍ୟା ଅଛି, ତାହାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଠାରେ ଉପସ୍ଥାପନ କରିକରି ସେମାନଙ୍କର ଯେତେ ଯୋଜନା, ଯେତେ ସମସ୍ୟା ସବୁକୁ ଦୃଷ୍ଟି ଆକର୍ଷଣ କରିବାର ମୋର ମୂଳ ଲକ୍ଷ୍ୟ। ଆଉ ଲୋକଙ୍କର ସେବା ହେଲା ମୂଳ ଲକ୍ଷ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପ୍ରିୟ ବିଧାୟକ ରାଜୁ ଭାଇଙ୍କର। ତ ସେଇ ସେବା ମନୋଭାବ ନେଇକରି ଲୋକଙ୍କରକୁ ସେବା ଯୋଗାବାର, ବିନା ସ୍ୱାର୍ଥରେ ଲୋକଙ୍କର ପ୍ରତି ଯେଉଁ ଭାବନା ଅଛି ଆମର ଦଳର, ସେ ଆନୁଗତ୍ୟ, ସେଇ ଯେନ୍ ନିଷ୍ଠା ସହିତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରମୁ। ଆର୍ ଆମର ଯେନ୍ ମନୋଭାବ ଅଛି ତାହା ବହୁଗୁଣିତ ହେବା, ଆହୁରି ଅଧିକ ତୀବ୍ରତର ହେବା ଏବଂ ଏ କାର୍ଯ୍ୟକ୍ରମ ଆଉ ମାଡ଼ି ଚାଲମୁ ଆମେ।
ମୁଇଁ ସେବା କରବାର୍ ଲାଗି କଂଗ୍ରେସ ତରଫରୁ ମାନେ ପ୍ରାର୍ଥୀ ରୂପେ ଛିଡ଼ା ହେଇଛେଁ। ଆମର୍ ଅଞ୍ଚଳରେ ଯେନ୍ଟା ଅସୁବିଧା ଅଛେ, ଶିକ୍ଷା, ପାନୀୟ, ସ୍ୱାସ୍ଥ୍ୟ, ଏସବୁ ମାନେ ରୋଡ଼ ରାସ୍ତା, ଗମନାଗମନ ପଥ, ଏସବୁକୁ ମାନେ ପୂରଣ କରବାର୍ ଲାଗି ସରକାରଙ୍କର ପାଖେ ଲଢ଼ବି ବୋଲିକରି ମୋର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ, ଆର୍ ମୁଇଁ ନିଶ୍ଚୟ ଜିତମି।
ପତ୍ର ଦାଖଲ କରିଛନ୍ତି ମାନ୍ୟବର ଗୌରୀଶଙ୍କର ପଣ୍ଡା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆପଣମାନେ ଜାଣୁଥିବେ ପ୍ରତ୍ୟେକ ଧାନ ମଣ୍ଡିରେ ଯୋଉ ଜୋନ୍ରେ ହେଉଛି ଏବଂ ଜିଲ୍ଲାରେ ମଧ୍ୟ ରାଜ୍ୟରେ ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଧାନ ଲକ୍ଷ ଲକ୍ଷ ବସ୍ତା ପଡ଼ି ରହିଛି, ତାର ପ୍ରତିକାର ହେଉନାହିଁ। ଏମାନେ ବିଜେଡି ବାଲା ବଡ଼ ବାହାସ୍ଫୋଟ ମାରିକିରି ହୁଙ୍କାର ମାରିକିରି ଯାଉଛନ୍ତି ଫିଲ୍ଡକୁ। ଏଣୁ ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ମୁକାବିଲା କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟର ତିଲକ ମଖାଇବା।
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।